ବଜ୍ରପାତରେ ଆକାଶରୁ ଖସିଲା ବଜ୍ରଶିଳା। ବର୍ଷା ଋତୁ ପ୍ରାରମ୍ଭରୁ ଓଡ଼ିଶାରେ ପ୍ରାୟତଃ କାଳବୈଶାଖୀର ଝଡ଼ ଏବଂ ଘଡ଼ଘଡ଼ି ସହ ବର୍ଷା ହେବାର ଦୃଷ୍ଟାନ୍ତ ରହିଛି। ସେହିପରି ବର୍ଷା ସମୟରେ ବଜ୍ରପାତ ହେବା ପରେ ବିଭିନ୍ନ ସ୍ଥାନରେ ଛାତ ଫାଟିଯିବା, ଗଛ ଜଳିଯିବା, ଧନଜୀବନ ନଷ୍ଟ ହେବା ଭଳି ଅଘଟଣମାନ ଘଟିଥାଏ। କିନ୍ତୁ ବଜ୍ରପାତରେ ବଜ୍ରଶିଳାଖଣ୍ଡ ଖସିବା ଭଳି ଆଲୌକିକ ଘଟଣା ପୃଥିବୀରେ ଖୁବ୍ କମ୍ ମାତ୍ରାରେ ଦେଖିବାକୁ ମିଳିଥାଏ। ଏଭଳି ଏକ ଆଶ୍ଚର୍ଯ୍ୟକର ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଜଗତପୁର ଥାନା ଅନ୍ତର୍ଗତ ନରଜପୁର ଓସିସି କଲୋନୀର ସ୍ୱର୍ଗତ ଆଲୋକ କୁମାର ସ୍ୱାଇଁଙ୍କ ଘରେ। କାଳବୈଶାଖୀ ଓ ମୌସୁମୀ ଜନିତ ବର୍ଷା ହେଉଥିବା ବେଳେ ହଠାତ୍ ଏକ ବଡ଼ ଧରଣର ବଜ୍ରପାତ ହୋଇଥିଲା। ଏହି ବଜ୍ରପାତରେ ନଜରପୁର ଆଲୋକ ସ୍ୱାଇଁଙ୍କ ଦୁଇ ମହଲା ଘରର ଛାତ ଉପରେ ଏକ ଶିଳାଖଣ୍ଡ ଖସି ପଡ଼ିଥିଲା ଏବଂ ଶିଳାଖଣ୍ଡଟି ପଡ଼ିବା ସମୟରେ ପ୍ରଚଣ୍ଡ ଶବ୍ଦ ହୋଇଥିଲା। ବର୍ଷା ଛାଡ଼ିବା ପରେ ପରିବାର ଲୋକେ ଛାତ ଉପରକୁ ଯାଇ ଦେଖିବା ବେଳକୁ ଏକ ଗୋଲ ଆକୃତିର ଶିଳାଖଣ୍ଡ, ଯାହାର ଆନୁମାନିକ ଓଜନ ପ୍ରାୟ 2 କେଜି ହେବ, ଦେଖିବାକୁ ପାଇଥିଲେ। ପରେ ଉକ୍ତ ଶିଳାଖଣ୍ଡଟିକୁ ସ୍ଥାନୀୟ ଅଞ୍ଚଳର କିଛି ଲୋକ ଦେଖି ଏହା ବଜ୍ରଶିଳା ହୋଇପାରେ ବୋଲି କହିଛନ୍ତି। ସେପଟେ ପରିବାର ଲୋକେ ଉକ୍ତ ଘଟଣାକୁ ନେଇ ଭୟଭୀତ ଓ ଆତଙ୍କିତ ହୋଇ ରହିଥିବା ଦେଖିବାକୁ ମିଳିଥିବା ବେଳେ ଏଭଳି ଅଭାବନୀୟ ଘଟଣାକୁ ଦେଖିବାକୁ ଶ୍ରୀ ସ୍ୱାଇଁଙ୍କ ଘରେ ପ୍ରବଳ ଭିଡ଼ ଲାଗି ରହିଛି। କିନ୍ତୁ ଏବେ ସେହି ଶିଳାଟିକୁ ଗଛ ମୂଳରେ ରଖି ପୂଜାର୍ଚ୍ଚନା କରୁଛନ୍ତି ଲୋକେ। କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।